ଶୟତାନ ମୁହଁରୁ ସତ ଉଗାଳିବା ପାଇଁ ହେବ ନାର୍କୋ ଟେଷ୍ଟ। ଜହ୍ଲାଦ ପେଟରୁ କଥା ବାହାର କରିବାକୁ ଟ୍ରୁଥ୍ ସେରମର ସାହାରା ନେବ ପୋଲିସ। ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡର କେସ୍ରେ ଅଭିଯୁକ୍ତ ଅଫତାବ ପୁନାୱାଲାର ନାର୍କୋଟିକ୍ ଟେଷ୍ଟ ପାଇଁ ଆଜି ଦିଲ୍ଲୀ ପୋଲିସକୁ ଅନୁମତି ଦେଇଛନ୍ତି ସାକେତ କୋର୍ଟ। ଏଥିସହ ତାର ରିମାଣ୍ଡ ଅବଧିକୁ ଆଉ 5 ଦିନ ବଢ଼ାଇ ଦିଆଯାଇଛି। ତେବେ ପୋଲିସ ବି ଅଫତାବକୁ ପଚାରିବା ପାଇଁ 100ରୁ ଅଧିକ ପ୍ରଶ୍ନର ତାଲିକା ପ୍ରସ୍ତୁତ କରିସାରିଥିବା ସୂଚନା ମିଳିଛି। ଆଗକୁ ତାର ପଲିଗ୍ରାଫ ବା ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ ପୋଲିସ କୋର୍ଟରେ ଅନୁମତି ମାଗିପାରେ। ଏ ଭିତରେ ସାମ୍ନାକୁ ଆସିଛି ଜଘନ୍ୟ ଲୋମହର୍ଷକ ହତ୍ୟାକାଣ୍ଡର ନୂଆ ତଥ୍ୟ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ପୋଲିସ ଆଗରେ ଏବେ ସାର୍ ବାଟ କ'ଣ? କାରଣ ଚ୍ୟାଲେଞ୍ଜ ଖୁବ୍ ଅଧିକ, କେହି ଦେଖଣାହାରି ନାହାନ୍ତି ବା ଯାହାଙ୍କୁ ଆମେ ପ୍ରତ୍ୟକ୍ଷଦର୍ଶୀ କହୁ, କୌଣସି ପ୍ରମାଣ ନାହିଁ। ପ୍ରମାଣ ଏବେ କେବଳ ଫରେନ୍ସିକ୍ ଆଧାରରେ ହିଁ କୋଉଠି ନା କୋଉଠି ନିର୍ଣ୍ଣୟ ହେବ। ତ ପୋଲିସ ଆଗରେ ଚ୍ୟାଲେଞ୍ଜ କେତେ ବଡ଼ ଏବଂ ତାକୁ କେମିତି ପୋଲିସ ପ୍ରକୃତରେ ସଲ୍ଭ କରେ?
ପ୍ରଥମରେ ତିନିଟା ଅଛି, ତିନି ଫେଜ୍ କହିବି। ଗୋଟେ ଅଛି ଲାଷ୍ଟ ସିନ୍ ଥିଓରି, କି ଅନ୍ତିମ ଥରେ ପ୍ରୁଫ୍ କରିଲେ ବେଟର ହେବ। ପୁଲିସ ଯଦି ଚେଷ୍ଟା କରିବ କି ଆଫତାବ ସାଙ୍ଗେ ଶ୍ରଦ୍ଧାକୁ ଲାଷ୍ଟରେ ଦେଖାଯାଇଥିଲା ଗୋଟେ, ଆଉ ତା ସାଙ୍ଗେ ତାପରେ ସେ ମିସିଂ ହେଇଛି, ଏଟା ପଏଣ୍ଟକୁ ବି ଗୋଟେ ସ୍ଥାପିତ କଲେ ଭବିଷ୍ୟରେ ପ୍ରୋସିକ୍ୟୁସନ ଭଲ ହେଇଥାନ୍ତି। ଦ୍ୱିତୀୟ ହେଉଛି ସରକମଷ୍ଟାନ୍ସିଆଲ ଏଭିଡେନ୍ସ। ସରକମଷ୍ଟାନ୍ସିଆଲ ଏଭିଡେନ୍ସ ଆଇନରେ କୋଉ ପ୍ରକାର ଏଭିଡେନ୍ସ ଆକ୍ଟରେ କୋଉଠି ଏଟା ଜିକ୍ର ଏ ଶବ୍ଦର ନାହିଁ, ପରନ୍ତୁ ସେକ୍ସନ 3ରେ ଅଛି କି ତଥ୍ୟ ପ୍ରମାଣ ଏମିତି ଗୋଟେ ସାମ୍ନାରେ ଆସୁଛି ଯାହାରେ ଗୋଟେ ସାଧାରଣ ଲୋକ ଯଦି ସାମ୍ନାରେ ପ୍ରସ୍ତୁତ କଲେ ଗୋଟେ ଷ୍ଟୋରିକୁ ନା ଗୋଟେ ତଥ୍ୟକୁ ମାନିବେ, ଏଇଟା ଗୋଟେ ଷ୍ଟାବ୍ଲିଶ କରିବା ପ୍ରମାଣ ଯେ କହନ୍ତି ସରକମଷ୍ଟାନ୍ସିଆଲ ଏଭିଡେନ୍ସ। ଆଉ ତାପରେ ଯାହା ସେ ଇଣ୍ଟରୋଗେସନ ହେଇଛି, ୟାର ଯେ ଏଭିଡେନ୍ସ ଗୁଡ଼ିକ ଯେ ସଂଗ୍ରହ କରୁଛନ୍ତି, ଆକ୍ୟୁଜର ଇଣ୍ଟରୋଗେସନ ପରେ ଯେତେ ତଥ୍ୟ ଯେ କହିଛନ୍ତି କି ଏହା ଏହା କରଲି, ଏମିତି କରଲି, ସେ ସବୁକୁ ସଂଗ୍ରହ କରି କରି ଯୋଡ଼ିବା ପଡ଼ିବ। ତାର ଗୋଟେ ଜିଗ୍ସ ପଜଲ କହିଲେ ଯେମିତି ଯେ ଗୋଟେ ପଜଲ ଅଛି, ପଜଲ ସବୁ ଜିନିଷକୁ ଫିଟ୍ ହେଇକରି କୋର୍ଟ ସାମ୍ନାରେ ପ୍ରସ୍ତୁତ କରିବାକୁ ପଡ଼ିବ। ତ ପ୍ରଥମ ସରକମଷ୍ଟାନ୍ସିଆଲ ଏଭିଡେନ୍ସରେ ଯିଏ ଅଛି, ସେ 18 ମିସିଂ ପରେ ସେ ଯେ ତାର ଯିଏ କହିଛନ୍ତି ସେ ପଲାଇଗଲେ, ଘର ଛାଡ଼ିକରି, ଆମ ସାଙ୍ଗରେ ବିବାଦ ହେଲା, ସେ ଛାଡ଼ିକି ପଲାଇଗଲେ। ତାପରେ ବି ତାର ଯେ ଇନଷ୍ଟାଗ୍ରାମ ୟୁଜ୍ ହେଉଛି, ତାର ବ୍ୟାଙ୍କରେ ଆକାଉଣ୍ଟରେ, ଆଫତାବର ଆକାଉଣ୍ଟରେ ପଇସା ଯାଉଛି, ଏ କିଏ ୟୁଜ୍ କଲା, ଏ ସବୁକୁ ସ୍ଥାପିତ କରିବାକୁ ପଡ଼ିବ। କୋ ଇଏ ୟୁଜ୍ କଲା, ଆପ୍ଲିକେସନ ୟୁଜ୍ କଲା, ଆଉ ସେଇଟା କେମିତି ୟୁଜ୍ କଲେ, ତ ଆଫତାବ ନିଶ୍ଚୟ ଏଠି ଇନଭଲ୍ଭ ଥିବ। ଏସବୁକୁ ଭଲ ପ୍ରକାରରେ ପ୍ରସ୍ତୁତ କରିବା କଥା, ଭଲ ପ୍ରକାରରେ ପ୍ରମାଣକୁ ଜୁଟାଇବା କଥା। ତାପରେ ଘରରେ ଯେ ଏମାନେ ଏକ୍ଜାମିନ କଲେ, ଗୋଟେ ଜାଗା ବ୍ଲଡ ଷ୍ଟେନ୍ ମିଳିଛି, ତ ହ୍ୟୁମାନ ବ୍ଲଡ ଅଛି ସେଇଟା ପ୍ରୁଭ୍ ହେଇପାରିବ। ବହୁତ କମ ମାତ୍ରାରେ ଯଦି ଥିବ ତ ସେ ଡିଏନଏଟା ଜଣା ପଡ଼ିବ ନାହିଁ, ତ ସେଇଟା ଗୋଟେ ଲେକୁନା ରହିବ। ତୃତୀୟ ସରକମଷ୍ଟାନ୍ସିଆଲ ଏଭିଡେନ୍ସ, ଯେ ଯାଇଛି, ଯେ କହୁଛି ମୁଁ ଏଇ ଜଙ୍ଗଲରେ ଏଇ ସମୟରେ ତାକୁ ୟାର ବଡିକୁ ପିସ୍ ପିସ୍ କରି କରି ପକାଇଛି, ତ ଫ୍ରିଜ ଯେ କିଣିଛି, ଫ୍ରିଜ ଯେ କିଣିଲା ସେଇଟା ପ୍ରୁଭ୍ ହେବ, ତାର ଯେ କଥାର ସେଇଟା ତଥ୍ୟଟା ପ୍ରୁଭ୍ କରୁଛି, ଆଉ ସେ କଟୁରୀଟା ଯେ କିଣିଛି ସେଇଟା ପ୍ରୁଭ୍ କରିବ। ତୃତୀୟରେ ଯେ ଯାଇଛି ଜଙ୍ଗଲରେ ଯାଇଛି, ସେଠି ଯେ କେତେ ଗୁଡ଼ିକ ହାଡ଼ ଗୁଡ଼ିକ ଯେ ସଂଗ୍ରହ କରିଛନ୍ତି, ସେତେ ଡିଏନଏ ଟେଷ୍ଟ ହେବ, ତ ଏଇଟା ବହୁତ ଭଲ କେସ୍ର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ। ଯଦି ସେ ଧୂଆଁ ବୋଲାଇଛି, ତାହେଲେ ଅସୁବିଧା ହେଇପାରେ।
ଆପଣ ଯାହା କହୁଛନ୍ତି ଯେ ଫିଜିକାଲ ପ୍ରୁଫ୍ ନହେଲେ ନାହିଁ, ଫରେନ୍ସିକ୍ ଏବଂ ସାଇଣ୍ଟିଫିକ୍ ପ୍ରୁଫ୍ ଏଇଥିରେ ଅଛି ଏବଂ ଏଇ ଆଧାରରେ ପୋଲିସ ଆଗକୁ କେସ୍କୁ ଲିଡ୍ କରିପାରିବ।
ଭ୍ରମିତ କରିବା ଚେଷ୍ଟା କରୁଛି, ତାହେଲେ ଅସୁବିଧା। ତାର DNA ଯଦି ମିଶିଯିବ,
ଓକେ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଜାଣିବାକୁ ଚାହିଁବି ଯେ କଟା ମୁଣ୍ଡ ମିଳିବା କେତେ ଜରୁରୀ ଯାହା କୁହାଯାଉଛି, ଏବଂ ଖାସ କରି ସେ ରକ୍ତ ଭିଜା କପଡ଼ା ତାହା ମିଳିବା କେତେ ଜରୁରୀ, ଶ୍ରୀଯୁକ୍ତ ମାନସ ଚାନ୍ଦ? ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଆଉଥରେ ତାଙ୍କ ସହିତ ଯୋଗାଯୋଗ କରିବେ। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ସେ ସମାନ ପ୍ରଶ୍ନ ମୋର ବି ଆପଣଙ୍କୁ ରହିବ। ଏପର୍ଯ୍ୟନ୍ତ ଶ୍ରଦ୍ଧାଙ୍କର ମୁଣ୍ଡ ମିଳିନାହିଁ ଏବଂ ଯଦି ଆମେ ଦେଖିବା ତେବେ ଯେଉଁ କପଡ଼ାରେ ସେ ପୋଛିଥିଲେ ତାଙ୍କ ରକ୍ତ, ସେ କପଡ଼ାକୁ ମଧ୍ୟ ସେ କେଉଁଠାରେ ନେଇ ଫୋପାଡ଼ିଛନ୍ତି, ଯାହା ପୋଲିସକୁ କହିଛନ୍ତି ମଧ୍ୟ, ତ ତାହାର ସେ ମିଳିବା କେତେ ଜରୁରୀ? କାହିଁକିନା ଆପଣ ମଧ୍ୟ ଜାଣିଛନ୍ତି ଯେ ଯେତେ ବଳିଷ୍ଠ ଚାର୍ଜସିଟ୍ ସେତେ ଅଧିକ ଦଣ୍ଡ।
ହଁ, ଅଧିକ ମର୍ଡରଟା ପ୍ରୁଭ୍ ହେବ। ଦେଖନ୍ତୁ, ମୁଣ୍ଡଟା ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ, କପଡ଼ା ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ।
ସେ ସବୁ ଏଭିଡେନ୍ସ ଅଛି, ସେ ସବୁ ତଥ୍ୟରେ ଆସୁଛି, ପ୍ରମାଣ ଆସୁଛି। ପରନ୍ତୁ ଯେ ବଡିର কোনো ପାର୍ଟ, ମାନେ ଗୋଟେ ଚୋରି ଯଦି କରିବ, କୋଟି କୋଟି କରିଥିବ, ଗୋଟେ ଜାଗା ବି ଲକ୍ଷେ ଟଙ୍କାର ଚୋରି ଯଦି ପ୍ରୁଭ୍ ହେଲା, ଚୋରି ହେଇଗଲା, ନାହିଁ କି ସମ୍ପୂର୍ଣ୍ଣ ଚୋରି ପ୍ରୁଭ୍ କରିବା ଦରକାର। ଏମିତି ଯଦି ବଡିର কোনো ପାର୍ଟ ଯେ ହାଡ଼ ଗୁଡ଼ିକ ଯେ ମିଳିଛି, ସେ ଯଦି ପ୍ରୁଭ୍ ହେଇଯାଉଛି ସେ ଶ୍ରଦ୍ଧାର ଅଛି, ଆଉ ତା ଡିଏନ୍ଏ ଯଦି ମ୍ୟାଚ୍ କରିଯିବ ତା ଫ୍ୟାମିଲି ସାଙ୍ଗେ, ତାହେଲେ ସେ ତାପରେ ମୁଣ୍ଡଟା ନ ମିଳିଲେ ବି ଚଳିବ, କାନାଟା ନ ମିଳିଲେ ବି, ଯାହା ୟୁଜ୍ କରୁଛି ପୋଛାପୋଛି କରିବା ପାଇଁ ସେଠି ନ ମିଳିଲେ ବି ଚଳିବ। ପରନ୍ତୁ ବଡିର কোনো ପାର୍ଟସ ଲିଡିଂ ଟୁ ରିକଭରି କହନ୍ତି, 30 ଏଭିଡେନ୍ସ ଆକ୍ଟରେ ଯିଏ ହେଉଛି 29ରେ ଲିଡିଂ ଟୁ ରିକଭରି, ମାନେ ସେ ନିଜେ ନେଇ ଯାଇଛନ୍ତି ଆଉ ତାକୁ ଦେଖାଇଛନ୍ତି କି ଏଇଠି ମୁଁ ତାର ପିସ୍ ଗୁଡ଼ିକ ଯେ ଏଇଠି ମୁଁ ପକାଇଥିଲି। ତାପରେ ତାର ସଂକେତ ଉପରେ, ତାର ନିର୍ଦ୍ଦେଶ ଉପରେ ତାପରେ ସେଠି ଖୋଜାଖୋଜି କଲା ପରେ ସେମାନେ କେତେ ଗୁଡ଼ିକ ହାଡ଼ କଲେକ୍ଟ କରୁଛନ୍ତି। ଯଦି ସେଗୁଡ଼ିକ ହାଡ଼ରେ ଡିଏନ୍ଏ ମିଶିଯିବ, ସେ ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହେଇଯିବ, ସେଠି ଇମ୍ପୋର୍ଟାଣ୍ଟ।
କିନ୍ତୁ ସଞ୍ଜୀବ ମାରିକ, ଏପଟେ ଯଦି ଆମେ ଦେଖିବା, ଅଫତାବ ବାରମ୍ବାର ତାର ବୟାନ ମଧ୍ୟ ବଦଳାଉଛି।
ତାପରେ ଆହୁରି ଯେ ସେ ରୁଟ୍ ନେଇଥିଲା, କୋଉ ଦିନ କବେ ଯାଇଛି, ଏଟା ବି ଗୋଟେ ଇଣ୍ଟରୋଗେସନରେ ପଚାରିବ।
କାହିଁକିନା ଯେଉଁଭଳି ଭାବେ ଅଫତାବର ସ୍ୱୀକାରୋକ୍ତି ଅନେକ ଗୁରୁତ୍ୱ ବହନ କରୁଛି ଏ କେସ୍ ପାଇଁ, ସେ ବାରମ୍ବାର ତାର ବୟାନ ବଦଳାଉଛି। ସେ ଜାଗାରେ ପୋଲିସ କ'ଣ କରିବ? ଯାହା କୁହାଯାଉଛି ଯେ ନାର୍କୋ ଟେଷ୍ଟ ହେବ, ଟ୍ରୁଥ ସେରମ୍ ବ୍ୟବହାର କରାଯିବ, କିନ୍ତୁ ଏଗୁଡ଼ିକ କୋର୍ଟରେ କେତେ ଭ୍ୟାଲିଡ?
ଦେଖନ୍ତୁ, ନାର୍କୋ ଟେଷ୍ଟ କିମ୍ବା ପଲିଗ୍ରାଫ ଟେଷ୍ଟ, ଯାହାକୁ ମାନେ ଲାଇ ଡିଟେକ୍ଟର ଟେଷ୍ଟ କହନ୍ତି, ସେଟାରେ କୋର୍ଟରେ ଆଡମିସିବଲ ନୁହେଁ।
ନୁହେଁ, ଆଚ୍ଛା।
ସେଟା ଖାଲି ତଦନ୍ତ ପାଇଁ ପ୍ରୟୋଗ କରାଯାଏ।
ଆଜ୍ଞା।
ଆପଣ ଯାହା କହିଲେ, ଏଇ ଯୋଉ ନାର୍କୋ ଟେଷ୍ଟ ବର୍ତ୍ତମାନ ଯେ 5 ଦିନର ରିମାଣ୍ଡ ନେଇଛନ୍ତି ଆଉ କୋର୍ଟକୁ ଯେ କହିଛନ୍ତି କି ଆମେ ୟାର ନାର୍କୋ ଟେଷ୍ଟ ପାଇଁ ଅନୁମତି ଦିଆଯାଉ, ସେ ଅନୁମତି ବି ଦେଲେ। ଏଟା ପୁଲିସର ଏଭିଡେନ୍ସ ଯେ ଭବିଷ୍ୟରେ ଯେହେତୁ ସେ ମାନେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁନାହିଁ, ଏଇଟା ଟ୍ରୁଥ ସେରମରେ ଗୋଟେ ପ୍ରକାର କେମିକାଲ ରହୁଛି, ସେ ଇଞ୍ଜେକ୍ସନ ଦିଆଯାଏ, ସେଠି ଟିକେ ଲୋକ ନିଜ ଫୁଲି କଣ୍ଟ୍ରୋଲରେ ରହନ୍ତି ନାହିଁ ମେଣ୍ଟାଲି। ଯଦି ସେ ପଚାରନ୍ତୁ ତ ସାଙ୍ଗେ ସାଙ୍ଗେ ରିପ୍ଲାଇଟା ଟ୍ରୁଥ ଯାହା ପର୍ଯ୍ୟନ୍ତ ହେଉଛି ଟ୍ରୁଥ ଦିଅନ୍ତି, ଯେ କୁହାଯାଉଛି କି ସତ୍ୟ। ତ ତା ଆଧାରରେ ସେ କ'ଣ କରିବ କି ଅନ୍ୟ ଭବିଷ୍ୟରେ ଯାଞ୍ଚ, ତାପରେ ଯେ ଯାଞ୍ଚର ଯେ ପ୍ରକ୍ରିୟା ରହିବ, ଯାଞ୍ଚର ଯେ ଦିଗ ରହିବ, ସେ ନିଶ୍ଚୟ ଭଲ ହେବ। କାହିଁକି ସେଠିରେ ପ୍ରାୟ ଚେଷ୍ଟା କରନ୍ତି ଲୋକ ମିଛ କହିପାରନ୍ତି ନାହିଁ, ଯେହେତୁ ସେ ଇନଫ୍ଲୁଏନ୍ସ ଗୋଟେ ପ୍ରକାର ଡ୍ରଗ୍ ଅଛି ଏଟା। ସେ ଡ୍ରଗ୍ରେ ପୁରା ସମ୍ପୂର୍ଣ୍ଣ ରୂପରେ ସେ ମେଣ୍ଟାଲି ସେ କଥା କ'ଣ କରିବ, ଯେମିତି ଆପଣ ରିପ୍ଲାଏ ଦେବେ ସାଙ୍ଗେ ସାଙ୍ଗେ ସ୍ପଣ୍ଟେନିୟସଲି ରିପ୍ଲାଇଟା ଆସିଯିବ, ସେ ଭାବିବ ଭାବିପାରିବନି କି ଆମେ ଏଇଟା
ତାହେଲେ ଯାହା ଆପଣ କହୁଛନ୍ତି ଯେ କୋର୍ଟରେ ଯଦି ଏହା ଭ୍ୟାଲିଡ ନୁହେଁ, କୋର୍ଟରେ ଗ୍ରହଣୀୟ ନୁହେଁ, ଯାହା ଆମେ ପୂର୍ବରୁ ମଧ୍ୟ ଜାଣିଛୁ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଏଭଳି କେସ୍ରେ ତାହେଲେ ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ କୁହନ୍ତୁ ଯେ ପୋଲିସ କ'ଣ କରେ? ଧରି ନିଅନ୍ତୁ ତଦନ୍ତ ପାଇଁ କେବଳ ନାର୍କୋଟିକ୍ ଟେଷ୍ଟ କଲା, ତ ସେଥିରୁ କ'ଣ ମିଳିବ? ପୋଲିସ ସତ ଜାଣିଲା, କିନ୍ତୁ କୋର୍ଟରେ ତାକୁ କେମିତି ଏଷ୍ଟାବ୍ଲିଶ କରାଯିବ?
ଅନ୍ୟ ଗୁଡ଼ିକ ଜିନିଷ ଅଛି, ଯେମିତି ୱେପନ୍ ଅଫ୍ ଅଫେନ୍ସ ଅଛି, ସେ ମିଛ ସତ କହୁଛି। ମୋବାଇଲ ବିଷୟଟା ବି ଗୋଟେ ଥର କହିଲା ମୁଁ ମହାରାଷ୍ଟ୍ର ଛାଡ଼ିଲି, ତାପରେ କହୁଛି ଦିଲ୍ଲୀରେ ଫୋପାଡ଼ିଲି ଜଙ୍ଗଲରେ। ଏସବୁ ଜିନିଷ ଯେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ କହୁଛି, ସେଇଟା ଟ୍ରୁଥ ସେରମ୍ ଟେଷ୍ଟରେ, ନାର୍କୋଟିକ୍ ଟେଷ୍ଟ ଯେ କହନ୍ତି, ସେଇଠି ପଚାରିଲା ପରେ ଏଇଟା ଜିନିଷଟାକୁ ଆହୁରି ମତଲବ ଯେତେ ସେ ବିଭିନ୍ନ ବିଭିନ୍ନ ଷ୍ଟେଟମେଣ୍ଟ ହେଉଛି, ଯେ ଷ୍ଟେଟମେଣ୍ଟ ସେ ସମୟରେ ଯିଏ କହିବ ତା ଆଧାରରେ ସେ ତଦନ୍ତକୁ ଆଗୁ ନେଇଯିବ, ଆଗୁଆ ଯିବ। ସେ ଆଧାରରେ ସେଟା ତଦନ୍ତରେ ସହଯୋଗ କରିବ, ତଦନ୍ତରେ ହେଲ୍ପ କରିବ, ଆଉ ଅନ୍ୟ ତଥ୍ୟକୁ ବାହାର କରିବା ପାଇଁ, ପ୍ରମାଣ ଗୁଡ଼ିକ ବାହାର କରିବା ପାଇଁ ସେ ନିଶ୍ଚୟ ସହଯୋଗ ହେବ।
ଶ୍ରୀଯୁକ୍ତ ସଞ୍ଜୀବ ମେଘ ସାର୍, ପାଣି ବିଲ୍ କଥା କୁହାଯାଉଛି ଯେ 200 ଲିଟର ପର୍ଯ୍ୟନ୍ତ ଯେଉଁଠି ଫ୍ରି, ସେଠି କିନ୍ତୁ ୟାର ପାଣି ବିଲ୍ ଆସିଛି 300 ଟଙ୍କା ଅଫତାବର, ଏବଂ ସନ୍ଦେହ କରାଯାଉଛି ଯେ ଶ୍ରଦ୍ଧାକୁ ମାରିବା ପରେ ସେ ହୁଏତ ସେ ପାଣିକୁ ଧୋଇବା ପାଇଁ ବ୍ୟବହାର କରିଥିବା ରକ୍ତ ଦାଗ ଛଡ଼ାଇବା ପାଇଁ। ଇଏ ଏକ ଏଭିଡେନ୍ସ?
ହଁ, ଏ ବି ଗୋଟେ ଏଭିଡେନ୍ସ, ଯେହେତୁ ସେ କହିଛି କି ବହୁତ ଇଏ ଅଛି, ସେ ମିଟର ସେ ସମୟ କେତେ ଉଠିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସିବ। ସେ ସବୁ ଯେ କହୁଛେ କି ପୁରା ଧୋଇଛି ବହୁତ ଭଲ ପ୍ରକାର, ବାଥରୁମରେ ସେ ପୁରା ବଡିକୁ ୱାଶ କରିଛି, ବହୁତ ଅଧିକ ମାତ୍ରାରେ ପାଣିର ପ୍ରୟୋଗ କରିଛି, ତ ଏଇଟା ଟିକେ ଆସିବ, ସେଇଟା ବହୁତ ଅଧିକା ପ୍ରୁଭ କରେ ନାହିଁ।
ନା 35 ଖଣ୍ଡ କରିଥିଲା ଶ୍ରଦ୍ଧାର ଶରୀରକୁ ଏବଂ ହୁଏତ ଘର ସାରା ରକ୍ତର ସୁଅ ମଧ୍ୟ ଛୁଟିଥିବ, ତାକୁ ଧୋଇବା ପାଇଁ ଅଧିକ ପାଣି ବ୍ୟବହାର କରିଛି।
ସବୁ ଇମ୍ପୋର୍ଟାଣ୍ଟ ଅଛି କି ଯେ ବ୍ଲଡ ମିଳିଲା, ଯେ କିଚେନରେ ଯେ ବ୍ଲଡ ମିଳିଲା।
ଏବଂ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ୟା ଭିତରେ ଆଇନଜୀବୀଙ୍କର ଦାବି ଏବଂ ବୋଧ ହୁଏ ଅନେକର ଇଏ ଦାବି ଯେ ଫାଶୀ ଦିଆଯାଉ ଦୋଷୀକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଆଲୋଚନା କରିବା ପାଇଁ।